ଦେଶରେ କରୋନା ସଂକ୍ରମଣ ହୁ ହୁ ହୋଇ ବଢୁଥିବା ବେଳେ ଆସିଛି ଏହି ଚିନ୍ତାଜନକ ରିପୋର୍ଟ। ଜୁଲାଇ 15 ବେଳକୁ ଦେଶରେ ଆକ୍ରାନ୍ତଙ୍କ ସଂଖ୍ୟା ବର୍ତ୍ତମାନ ସଂଖ୍ୟାର 3 ଗୁଣା ହୋଇଯାଇଥିବ। ମିଚିଗାନ ବିଶ୍ୱବିଦ୍ୟାଳୟର ଏକ ଗବେଷକ ଦଳ ଏପରି ତଥ୍ୟ ଦେଇଛନ୍ତି। ବିଭିନ୍ନ ତଥ୍ୟ ଉପରେ ଅନୁଧ୍ୟାନ କରି ଗବେଷକମାନେ ରିପୋର୍ଟରେ କହିଛନ୍ତି ଯେ ଭାରତରେ ଜୁଲାଇ 15 ବେଳକୁ ଦେଶରେ ଆକ୍ରାନ୍ତଙ୍କ ସଂଖ୍ୟା 8 ଲକ୍ଷ ଛୁଇଁପାରେ।
ଦେଶରେ ଆହୁରି ବଢ଼ିବ ସଂକ୍ରମଣ। ଜୁଲାଇ 15 ବେଳକୁ ଆକ୍ରାନ୍ତଙ୍କ ସଂଖ୍ୟା ପହଞ୍ଚିବ 8 ଲକ୍ଷ। ମିଚିଗାନ ବିଶ୍ୱବିଦ୍ୟାଳୟର ଚିନ୍ତାଜନକ ରିପୋର୍ଟ। ଦେଶରେ ହୁ ହୁ ହୋଇ ସଂକ୍ରମଣ ବଢ଼ି ଚାଲିଥିବା ବେଳେ ଆସିଛି ଆଉ ଏକ ଚିନ୍ତାଜନକ ରିପୋର୍ଟ। ଏହି ରିପୋର୍ଟରେ କୁହାଯାଇଛି ଯେ ଦେଶରେ ସଂକ୍ରମଣ ଆହୁରି ବଢ଼ିବ। ଜୁଲାଇ 15 ବେଳକୁ ଦେଶରେ ଆକ୍ରାନ୍ତଙ୍କ ସଂଖ୍ୟା ବର୍ତ୍ତମାନ ସଂଖ୍ୟାର 3 ଗୁଣ ହୋଇଯାଇଥିବ। ମିଚିଗାନ ବିଶ୍ୱବିଦ୍ୟାଳୟର ଏକ ଗବେଷକ ଦଳ ଏପରି ତଥ୍ୟ ଦେଇଛନ୍ତି। ବିଭିନ୍ନ ତଥ୍ୟ ଉପରେ ଅନୁଧ୍ୟାନ କରି ଗବେଷକମାନେ ରିପୋର୍ଟରେ କହିଛନ୍ତି ଯେ ଭାରତରେ ଜୁଲାଇ 15 ବେଳକୁ ଦେଶରେ ଆକ୍ରାନ୍ତଙ୍କ ସଂଖ୍ୟା 8 ଲକ୍ଷ ଛୁଇଁପାରେ। ଏହା ଫଳରେ ଅଧିକ ସଂକ୍ରମିତ ଦେଶରେ ଉପରକୁ ଉଠି ଚାଲିଥିବା ଭାରତ ଏହି ତାଲିକାରେ ଆହୁରି ଉପରକୁ ଯାଇପାରେ ବୋଲି ଏହି ରିପୋର୍ଟରେ ଦର୍ଶାଯାଇଛି। ଦେଶରେ ସଂକ୍ରମଣ ସଂଖ୍ୟାରେ କେତେବେଳେ ଶୀର୍ଷରେ ପହଞ୍ଚିବ, ଏନେଇ ନିର୍ଦ୍ଦିଷ୍ଟ ଭାବରେ କୁହାଯାଇ ପାରିବ ନାହିଁ ବୋଲି ଗବେଷକ ଦଳରେ ସାମିଲ ଥିବା ବ୍ରହ୍ମାର ମୁଖାର୍ଜୀ କହିଛନ୍ତି।
ଦେଶରେ କରୋନା ସଂକ୍ରମଣକୁ ନେଇ ଗୋଟିଏ ପରେ ଗୋଟିଏ ଆସୁଛି ଚିନ୍ତାଜନକ ଖବର। ଦେଶରେ ପ୍ରତ୍ୟେକ ଦିନ 10,000 କରୋନା ସଂକ୍ରମିତ ଚିହ୍ନଟ ହେବା ବର୍ତ୍ତମାନ ସମୟର ସବୁଠାରୁ ବଡ଼ ସମସ୍ୟା। ଗୋଟିଏ ପଟରେ ସଂକ୍ରମଣର ସଂଖ୍ୟା କମାଇବାକୁ ପ୍ରୟାସ ଜାରି ରହିଥିବା ବେଳେ ଅନ୍ୟପଟରେ ମିଚିଗାନ ବିଶ୍ୱବିଦ୍ୟାଳୟର ଗବେଷକଙ୍କ ରିପୋର୍ଟ କହିଛି, ଆଗାମୀ ଏକ ମାସ ମଧ୍ୟରେ ଦେଶରେ କରୋନା ସଂକ୍ରମିତଙ୍କ ସଂଖ୍ୟା 3 ଗୁଣ ବଢ଼ିବ। ଜୁଲାଇ 15 ସୁଦ୍ଧା କରୋନା ଆକ୍ରାନ୍ତଙ୍କ ସଂଖ୍ୟା ଦେଶରେ 8 ଲକ୍ଷ ଟପିବ ବୋଲି ଏ ରିପୋର୍ଟ କହିଛି।
ଗୋଟିଏ ପଟେ ତାଲାବନ୍ଦ କଟକଣାକୁ ସରକାର ପର୍ଯ୍ୟାୟକ୍ରମେ କୋହଳ କରୁଛନ୍ତି, ଅନ୍ୟପଟେ ଦେଶରେ ସଂକ୍ରମଣ ସଂଖ୍ୟା ବଢ଼ିବାରେ ଲାଗିଛି। ଖୁବ୍ କମ୍ ଦିନରେ ସଂକ୍ରମିତ ଦେଶ ତାଲିକାରେ ଭାରତ ଚତୁର୍ଥ ସ୍ଥାନରେ ପହଞ୍ଚିଛି। ଏବେ ଭାରତ ଅଧିକ ସଂକ୍ରମିତ ଦେଶ ତାଲିକାରେ ଆମେରିକା, ବ୍ରାଜିଲ ଓ ରୁଷ ପଛରେ ରହିଛି। ହେଲେ ମିଚିଗାନ ବିଶ୍ୱବିଦ୍ୟାଳୟ ଗବେଷକମାନେ ଦେଇଥିବା ରିପୋର୍ଟ କହୁଛି ଯେ ଜୁଲାଇ 15 ସୁଦ୍ଧା ଭାରତ ତୃତୀୟ ସ୍ଥାନରେ ପହଞ୍ଚି ଯାଇଥିବ। ଆଉ ଶୀଘ୍ର ବ୍ରାଜିଲକୁ ଟପି ଦ୍ୱିତୀୟ ସ୍ଥାନରେ ପହଞ୍ଚିଯିବ ଭାରତ।
ଭାରତରେ ହୁ ହୁ ହୋଇ ବଢ଼ିବାରେ ଲାଗିଛି କରୋନା ଆକ୍ରାନ୍ତଙ୍କ ସଂଖ୍ୟା। ପ୍ରତ୍ୟେକ ଦିନ ନୂତନ ସଂକ୍ରମିତଙ୍କ ସଂଖ୍ୟା ବୃଦ୍ଧି ପାଇବାରେ ଲାଗିଛି। ତାଲାବନ୍ଦ କଟକଣା କୋହଳ ହେବା ସମୟରେ ସଂକ୍ରମିତଙ୍କ ସଂଖ୍ୟା ଏଭଳି ଭାବରେ ବୃଦ୍ଧି ପାଇବା ନିଶ୍ଚିତ ରୂପେ ସରକାରଙ୍କ ପାଇଁ ଚିନ୍ତାଜନକ ବିଷୟ।
ଦେଶରେ ସଂକ୍ରମଣ ବଢ଼ିବାର ଅଳ୍ପ କିଛି ଦିନ ଭିତରେ କେନ୍ଦ୍ର ସରକାର ତାଲାବନ୍ଦ ଘୋଷଣା କରିଥିଲେ। ମାର୍ଚ୍ଚ ଶେଷ ସପ୍ତାହରେ 21 ଦିନ ପାଇଁ ଦେଶବ୍ୟାପୀ ତାଲାବନ୍ଦ ଘୋଷଣା କରିଥିଲେ ପ୍ରଧାନମନ୍ତ୍ରୀ ମୋଦି। ପରେ ପର୍ଯ୍ୟାୟକ୍ରମେ ଏହି ତାଲାବନ୍ଦକୁ ବଢ଼ାଯାଇଥିଲା। ତାଲାବନ୍ଦରୁ ସଂକ୍ରମଣ ସଂଖ୍ୟା କମିଥିବା ସବୁବେଳେ କେନ୍ଦ୍ର ସରକାର ଦାବି କରିଆସୁଛନ୍ତି। ତେବେ ଏବେ କିଛି କଟକଣା କୋହଳ କରାଯାଇଥିବା ବେଳେ ସଂକ୍ରମଣ ବଢ଼ି ଚାଲିଛି। ତେଣୁ କରୋନା ବିରୋଧୀ ମୁକାବିଲାରେ ଆଗକୁ କେଉଁ ରଣନୀତି ଗ୍ରହଣ କରାଯିବ, ତା ଉପରେ ନଜର। Bureau report, Kanak news.